ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଆଜି ଯେପରି ସମସ୍ତେ ଜାଣିଛନ୍ତି, ଆଜି ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପାଇବା ପାଇଁ ଯାଉଛି। ଆଉ କିଛି ସମୟ ମଧ୍ୟରେ ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପାଇବ। ଯଦି ଆପଣଙ୍କ ପାଖରେ ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ତଥାପି ମଧ୍ୟ ଆପଣ ନିଜର ରେଜଲ୍ଟ ଦେଖିପାରିବେ। କିଭଳି ଭାବରେ ଆପଣ ନିଜର ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବର ପାଇପାରିବେ, ଏ ଭିଡ଼ିଓରେ ଆମେ ଆଲୋଚନା କରୁଛୁ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆପଣ ଜାଣିପାରିବେ। ତ ପ୍ରଥମେ ଆପଣ ଯେକୌଣସି ଗୋଟେ ବ୍ରାଉଜରକୁ ଯିବେ, ଯେପରିକି ଗୁଗଲ୍ କ୍ରୋମ୍କୁ ଯିବେ। କ୍ରୋମ୍କୁ ଗଲା ପରେ ଆପଣ ସେଠି ସର୍ଚ୍ଚ କରିବେ odisharesult.nic.in। ଆପଣ ସର୍ଚ୍ଚ କରିବେ। ସେଇଭଳି ଭାବରେ ସର୍ଚ୍ଚ କଲା ପରେ ତ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଯଦି ଆପଣ ଚାହିଁବେ, ଏଠି ଯେଉଁ ଶୋ କରୁଛି ଓଡ଼ିଶା ରେଜଲ୍ଟର ଅଫିସିଆଲ ପୋର୍ଟାଲ ଏଇଟା ଦେଖିପାରିବେ। ତାହେଲେ ଏଇଠି କ'ଣ କରିବେ ନା, ମନେ କରନ୍ତୁ ଆପଣ ଯେକୌଣସି ଜିଲ୍ଲା ନୟାଗଡ଼ ଚୁଜ୍ କରିବେ କି ନବରଙ୍ଗପୁର ଚୁଜ୍ କରିବେ ଏବଂ ତା ଭିତରେ ଥିବା ପୁଣି କଲେଜ ଚୁଜ୍ କରିବେ। କଲେଜ ଚୁଜ୍ କଲା ପରେ ଆପଣଙ୍କୁ ଦେବ ଆର୍ଟ୍ସ, କମର୍ସ କିମ୍ବା ସାଇନ୍ସ, ଆପଣଙ୍କୁ ତିନିଟା ଷ୍ଟ୍ରିମ୍ ଦେବ। ସେଠି ଯାହା ଯାହା ଥିବ, ତ ସେଇଭଳି ଭାବରେ ସେଠି ଆପଣ ଚୁଜ୍ କଲା ପରେ ଏଠି ଶୋ କରିବ।